ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଲାଣି 10:30। ଆଉ ସମସ୍ତଙ୍କୁ ଖାଇସାରିଲା ପରେ ତ ମୁଁ ଏଠି ବସିଛି, ପଖାଳ ଧରିକି ବସିଛି ଖାଇବା ପାଇଁକା। ଆକ୍ଚୁଆଲି ଆଜି ସକାଳୁ ବଢ଼ିଆ ମାନେ ଖରା ଟିକେ ଟିକେ ହେଉଥିଲା, ତ ଇଚ୍ଛା ହେଲା କି ପଖାଳ ଖାଇବା ପାଇଁ। ବହୁତ ଦିନ ହେଲା ପଖାଳ ଖିଆ ହେଇନଥିଲା ଆଉ ଥଣ୍ଡା ଫଣ୍ଡା ଟିକେ ହେଇଥିଲା, ଦେହ ଟିକେ ଭଲ ଲାଗୁନଥିଲା। ତ ଆଜି ଭାବିଲି ଟିକେ ପଖାଳ ଖାଇଦେବି ବୋଲି, କିନ୍ତୁ ଦେଖିଲା ବେଳକୁ ବାହାରେ ବର୍ଷା ହେଲାଣି, ଜୋରଦାରିଆ ବର୍ଷା ହେଲାଣି। ତ ହଉ, ପାଗ ଯୋଗ ତ ମାନେ ଖାଇବା ପାଇଁ ତ ରେଡ଼ି କରିସାରିଲାଣି, ଖାଇଦେବା ପଖାଳ। ଆଉ ତା ବାପା ପିଲାଙ୍କୁ ଟିକେ ଦେହ ଖରାପ ହେଇ ଜ୍ୱର ହେଇଯାଇଛି, ହସ୍ପିଟାଲ ଯିବା ପାଇଁ ବାହାରିଛନ୍ତି, କିନ୍ତୁ ବର୍ଷା ହେଲାଣି। ଦେଖାଯାଉ ଯାଇପାରୁଛନ୍ତି ନ ଯାଇପାରୁଛନ୍ତି। ଚାଲନ୍ତୁ, ବର୍ଷା ପାଗରେ ଆଜି ପଖାଳ ଖିଆ। ଆଗରୁ ଖାଏ, କିନ୍ତୁ ଏବେ ବହୁତ ଦିନ ହେଲା ଛାଡ଼ିଲା ହେଇଯାଇଛି, ଖାଇନି। ଆଉ ଚାଲନ୍ତୁ, ଆଜି ମୋର ଏଠି ଗୋଟେ ବାଇଗଣ ପୋଡ଼ିକି ନେଇ ଆସିଛି। ବାଇଗଣ ଆଉ ପିଆଜ ସବୁ ପାଗ ଯୋଗ କରିଦେଉଛି। ଚାଲନ୍ତୁ ଖାଇଦେବା। ଆଉ ହଁ, ଆପଣମାନଙ୍କୁ କହି ରଖିବି ଯେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। କିଏ ଖାଇ ପଖାଳ ଭାତ? ପଖାଳ ତ I think ବେଶୀ କାହାକୁ ପସନ୍ଦ ନୁହଁ ଖାଇବା ସକାଳ ଟାଇମ୍। ଦ୍ୱିପହର ଟାଇମ୍ ଯିଏ ଯେମିତି ଖାଆନ୍ତି। 10:30 ତଥାପି ହେଲାଣି। ସକାଳୁ ଉଠିକି ଏପର୍ଯ୍ୟନ୍ତ ଆଜି କିଛି ବି ଖାଇବାକୁ ଟାଇମ୍ ହେଇନି। ଭୋକ ପ୍ରବଳ ଜୋରେ ହେଲାଣି। ଆଉ ଲୁଗାପଟା ତୋଳୁଛନ୍ତି, ତୋଳିବାକୁ ଯାଇଥିଲେ। ମୁଁ କହିଲି ମୁଁ ଆଗ ଖାଇଦିଏ। ତ ଆପଣଙ୍କୁ ଦେଖାଉଛି, ଏଠି ମୋର ବାଇଗଣ ପୋଡ଼ା। ତ ଏପଟ ମୁଁ ଟିକେ ରଖିଛି କଳା ପୋଡ଼ା ଚୋପା ଗୁଡ଼ା, କାହିଁକିନା ମୋତେ ଟିକେ ଭଲ ଲାଗେ ଏଇ ଚୋପାଟା ପାଗରେ ରହିଲେ। କଳା କଳା ଦେଖାଯାଏ, କିନ୍ତୁ ମୋତେ ଭଲ ଲାଗେ ଖାଇବା ପାଇଁକା। ଗରମ ଗରମ ବାଇଗଣ ପୋଡ଼ା ତ ସାଙ୍ଗେ ସାଙ୍ଗେ ଏବେ ପୋଡ଼ିକି ଆଣିଲି। ତା ସହିତ ଲଙ୍କା ପୋଡ଼ା, ଶୁଖିଲା ଲଙ୍କା ପୋଡ଼ା। ଆଉ ଏଠି କଲରା ଆଳୁ ଭଜା ଅଳ୍ପ ଆଣିଛି, କାହିଁକିନା ମୋତେ କଲରା ଭଜା ଜମା ପସନ୍ଦ ନୁହଁ ଖାଇବା। ଆଉ କଲରା ପିତା ପିତା ମୋତେ ଜମା ଭଲ ଲାଗେନି ଖାଇବା ପାଇଁକା, ତେଣୁକରି ଅଳ୍ପ କଲରା ଭଜା ଆଉ ତା ସହିତ ପଖାଳ ଭାତ ହେଇଗଲା ମୋର ପାଗ। ବଢ଼ିଆ ସୁପର ପାଗ ହେଇଛି। ତ ଚାଲନ୍ତୁ, ଫାଷ୍ଟ ଖାଇଦିଏ, ତାପରେ ଯାଇ ଆପଣଙ୍କ କଥା। ହାଇ ଫ୍ରେଣ୍ଡସ୍, ତ ଏବେ ଆମର ଲଞ୍ଚ ଚାଲିଛି। ତ ଆଜିର ବ୍ଲଗ୍ରେ ଆମର କେବଳ ଖାଇବା ଖାଇବା। ତ ଆଜି ଦିନ ଯାକର କ'ଣ କ'ଣ ଖାଲି ଖାଇଛୁ, ତ ସେଇ ଗୋଟାକ। ତ ଆଜି ଲଞ୍ଚରେ ଭାତ, ଡାଲି, ତା ସହିତ ଶାଗ ଭଜା ଆଉ କଲରା ଆଳୁ ଭଜା, ଯେଉଁଟାକି ଆପଣମାନେ ସକାଳେ ଦେଖିଥିଲେ, ଆଉ ପିଠଉ। ଆଉ ଏଠି ହଜବେଣ୍ଡ ମୋର କାକୁଡ଼ି, ଲେମ୍ବୁ, ପିଆଜର ଗୋଟେ ମସ୍ତ ପାଗଟେ କଲେଣି, ଯେଉଁଟାକି ଆମେ ଦୁଇ ଜଣ ଯାକ ବସିକି ଏଠି ଖାଉଛୁ। ଆଉ ତା ସହିତ ଦେଖନ୍ତୁ, ଇଆଡ଼େ ଖାଇବା ସହିତ ତାଙ୍କର ଫୋନ୍ ବି ମାନେ ଦେଖା ଚାଲିଛି।
म्यांमार के रखाइन प्रांत में हजारों गांवों का जलाना दर्शाता है कि म्यांमार की माइनॉरिटी आबादी रोहिंग्याओं पर जुल्म अब चोटी पर है। म्यांमार की सेना तातमादाओ द्वारा किए जा रही ये हिंसा से लाखों रोहिंग्याओं को अपना देश छोड़ पड़ोसी मुल्क बांग्लादेश में शरण लेनी पड़ रही है।
Friends, good evening. ତ ବର୍ତ୍ତମାନ ମୁଁ ଧୂପ ଦେଇକି ଆସିସାରିଲାଣି। ଆଉ ଆଜିକାଲି ଟିକେ ଚାହା କରୁଛି, ଥଣ୍ଡା ପାଗ ଦେଇଛି। ତାପରେ ହଜବେଣ୍ଡଙ୍କୁ ମୋର ଟିକେ ଜ୍ୱର ଥଣ୍ଡା ହେଇଯାଇଛି, ତ ଏଠି ବସେଇଛି ଚା। ଆଉ ତା ସହିତ ଏଠି ବିସ୍କେଟ୍ ଆଉ ଚୁଡ଼ା ଭଜା ଯେଉଁଟା ରେଡ଼ି କରି ରଖିଦେଇଛି। ମୋର ଚା ଫୁଟୁଛି। ଆଉ ଏଠି ଯେଉଁଟା ଚୁଡ଼ା ମିକ୍ସଚର୍ ଆଉ ବିସ୍କେଟ୍ ଯେଉଁଟା ରଖିଦେଇଛି, ତ ତାଙ୍କୁ ଏଥିରେ ଚା ଦେଇଦେବି ଏବେ। ପୁରା ପ୍ରବଳ ଥଣ୍ଡା, ଜ୍ୱର ଟିକେ ହେଇଯାଇଛି। ଚା ରେଡ଼ି ହେଇଯାଇଛି, ତ ଦେଇ ଦେଇକି ଆସିବା। ନେ।
ତାକି ଦେଖିକି ଟିକେ ତାତିଛି ଧରିକି। ଥଣ୍ଡା ହଉ ପିଇବ, ଥଣ୍ଡା ହେଲେ ପିଇବ। କାମୁଡ଼ି ଗୋଡ଼ଉଛି ବାବା। କେମିତି ଫୁଙ୍କି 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 ଫୁଙ୍କି। ଖଟର ଅବସ୍ଥା ନାହିଁ। ତାତା ଥିକି ଦେଖିକି ଦେଖିକି ତାତା ତାତା। ଫ୍ୟାନ୍ ଲଗେଇଦେବି, ଫ୍ୟାନ୍ ଲଗେଇଦେବି।
ନାଇଁ, ଫ୍ୟାନ୍ ନାଇଁ।
ବେଲୁନ ଫୁଟେଇବା ପାଇଁ କଲେ। ଖାଲି ବେଲୁନ ବେଲୁନ କୁଆଡ଼େ ଗଲା? ଆଣେ ଖୋଜିବି। ହଜବେଣ୍ଡ ଶୋଇଛନ୍ତି, ତାଙ୍କ ପୁରା ଜବରଦସ୍ତ ଜ୍ୱର। ଫୋନ୍ ଦେଖି ଦେଖି କୁରୁକୁରୁ ହସୁଛନ୍ତି ଆସିକି। ଜ୍ୱର ପ୍ରବଳ ହେଇଯାଇଛନ୍ତି ତ ସେ ଶୋଇଛନ୍ତି ଆଜି ଦିନ ଯାକ ହେଲାଣି। ଓ ଜୋର କରିଦେବୁ ନା ଧୀରେ ଧୀରେ କରିବୁ? କି ବଢ଼ିଆ ପବନ ହେଉଛି। ଚାଲ ଯିବା। ଟାଇମ୍ 8:30 ହେଲାଣି। ତ ରାତି ପାଇଁ ରୋଷେଇ। ଆଜି ଦିନ ଯାକ ଖାଲି ଖାଇବା ଖାଇବାରେ ଗଲାଣି। ପାଗ ଯେମିତି ହେଇଛି, ଖାଲି ଖାଇ ପିଇକି ଶୋଇବା ନାଇଁ କହିଲୁ। ଇଏ ଆମର କୋଉ ରଖେଇ ବସେଇ ଦେଉଛି, ମୋ ଧନଟାକୁ ରଖି ବସେଇ ଦେଉଛି। ହଁ, ସେତିକି ଥାଉ। ତ ହଜବେଣ୍ଡଙ୍କର ତ ଆଜି ମାନେ ତାଙ୍କୁ ଜ୍ୱର ହେଇଯାଇଛି, ତ ଏବେ ରୁଟି ଫୁଟି ତ ବାଧ୍ୟ ହେଇକି ଆଜି କରିବାକୁ ପଡ଼ିବ। ଶୋଇଲେ ଗୋଟେ ମୁଁ ଯିବି ରୋଷେଇ କରିବି।
ଯିବୁନୁ।
ଆଉ ରୋଷେଇ କିଏ କରିବ? କେମିତି ଖାଇବ? ଚାଲନ୍ତୁ, ବାଇ ବାଇ କରିଦେବ ଆପଣ।
ବାବାଇ।
ଶୋଇଛନ୍ତି ବାବା, ଜ୍ୱର, ବାବାଙ୍କୁ ଜ୍ୱର।